ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ହୋଟେଲ ସ୍ୱାଗତଠାରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଜୋନ୍ 2ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଗତ କିଛିଦିନ ତଳେ ରୀନା କବାସୀ ନାମକ ଇଞ୍ଜିନିୟରିଂ ଛାତ୍ରୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପ୍ରାର୍ଥୀପତ୍ର ଦାଖଲ ପରେ ରୀନା କବାସୀ ଘର ଛାଡ଼ି ପଳାଇବା ବିଜେପି ପ୍ରତି ଶକ୍ତ ଧକ୍କା ପହଞ୍ଚିଥିଲା। ତେବେ ଏନେଇ ରୀନାଙ୍କ ଭାଇ ଜିଲ୍ଲା ବିଜେଡି ପକ୍ଷରୁ 10 ଲକ୍ଷ ଟଙ୍କା ଦେଇଥିବା ଅଭିଯୋଗ ଆଣିଥିଲେ। ତେଣୁ ଆଜି ଏହି ପଞ୍ଚାୟତ ନିର୍ବାଚନ ଉପରେ ଜିଲ୍ଲା ବିଜେଡିର ସାମ୍ବାଦିକ ସମ୍ମିଳନୀରେ ସତ୍ୟାସତ୍ୟ ପ୍ରକାଶ କରାଯାଇଛି। ଆଜିର ଏହି ସମ୍ମିଳନୀରେ ଜିଲ୍ଲା ବିଜେଡିର ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଶ୍ରୀ ପଣ୍ଡା କହିଥିଲେ ଯେ ଏସବୁ ବିଜେପିର ଏକ ମିଥ୍ୟା ଗୁଜବ ପ୍ରଚାର। ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ନିଜ ନିଜର ଗୋଟିଏ ଗୋଟିଏ ଅଧିକାର ମଧ୍ୟ ରହିଛି। ଆମେ ବିଜେଡି ପକ୍ଷରୁ ସେହି ଜୋନ୍ ପାଇଁ ପ୍ରାର୍ଥୀ ଦେଉଛୁ, ସେମାନେ ମଧ୍ୟ ଦେଇଥିଲେ। ତାଙ୍କ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କାହିଁକି କଲା ସେହି ବାବଦରେ ଆମେ କିଛି ଆଦୌ ଜାଣିନାହୁଁ। ବିଜେପି ପାର୍ଟି ଗୋଟିଏ ଜାତୀୟ ଦଳ, ସେହି ବିବାଦରେ ଆମେ କିଛି କହିବି ପାରିବୁ ନାହିଁ। କିନ୍ତୁ ମୁଁ ଏତିକି ବା କହିବାକୁ ଚାହେଁ, ଜିଲ୍ଲା ବିଜେପି ଆମମାନଙ୍କ ଉପରେ ଯେଉଁ ଦୋଷ ଲଦୁଛି ସେ କିନ୍ତୁ ଠିକ୍ ଆଦୌ କରୁନାହାନ୍ତି। ଆମ ଦଳ ଏକ ଆଞ୍ଚଳିକ ଦଳ। ଆମେ ସମସ୍ତଙ୍କର ଏବଂ ନବୀନ ବାବୁଙ୍କର ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ ଜିଲ୍ଲାର ପ୍ରତି ଜାଗାରେ ଦଳର କାର୍ଯ୍ୟକଳାପ ସମ୍ପର୍କରେ ଆଲୋକପାତ କରିବା ସହିତ ଲୋକଙ୍କ ପାଖରେ ପହଞ୍ଚାଇଛୁ ବିଭିନ୍ନ ଯୋଜନା।
ଆପଣ ଲାଗୁଛି ନିର୍ବାଚନ ଯେତେ ପାଖରେ ଆସିଲା, ସେତେ ଗୋଟାଏ କଂଗ୍ରେସ କହୁଛନ୍ତି ମୁଁ ଜିତିବି, କୌଣସି ଜିନିଷ 4 ଲକ୍ଷ ଟଙ୍କା
ତାପରେ କୁହୁଡ଼ୁମୁଲୁ ଗୁମ୍ମା ଦୁଇ ସରପଞ୍ଚଙ୍କ ଭିତରେ ଗଣ୍ଡଗୋଳ ବିଷୟରେ ଉତ୍ତର ଦେଇ କହିଥିଲେ କି ସେହି ବିଷୟରେ ପୋଲିସ ତାର ଉଚିତ ନ୍ୟାୟ ଦେବ।
10 ଲକ୍ଷ ଟଙ୍କା କିଏ କିଏ 10 ଲକ୍ଷ ଟଙ୍କା ମାଲକାନଗିରି ଜିଲ୍ଲାର ଜନଗଣନା 10 ଲକ୍ଷ ଟଙ୍କା ପାଇଛି।
ମୋର ତା ଉପରେ କୌଣସି କହିବାର ଆପତ୍ତିଜନକ ଅଭିଯୋଗ ନାହିଁ।
ନିର୍ବାଚନ ଜିତିବା ପାଇଁ ଆମେ ଲଢ଼େଇ କରିବା ପରେ ଆମେ ନିର୍ବାଚନରେ ଆମେ ସେଇ ପଇସା ଦେଇକି ଦଳ ଜନତା ଦଳ
ସମ୍ମିଳନୀ ବଦଳର ଅନ୍ୟମାନଙ୍କ ମଧ୍ୟରେ ବୁନା ରାଓ, ହିମାଂଶୁ ସାମଲ ପ୍ରମୁଖ ବିଭିନ୍ନ କାର୍ଯ୍ୟକର୍ତ୍ତା ବିଜେଡିର ଯୋଗ ଦେଇଥିଲେ।
ଦ୍ୱିତୀୟ କଥା ହେଲା, ଚାଲି ନ ଜାଣଇ ବାଟର କୁଶଳ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।
ସେମାନେ ଯେଉଁ କଥା ବର୍ତ୍ତମାନ।